ଜାଣିବା ଆଜି ଆମେ ପୁରସ୍କାର ବିଷୟରେ। ତ ଆମର ଜ୍ଞାନପୀଠ ପୁରସ୍କାର କ'ଣ କ'ଣ ଅଛି ବା କେଉଁମାନେ ପାଇଛନ୍ତି ଜ୍ଞାନପୀଠ ପୁରସ୍କାର, ମୃତ୍ୟୁଦେବୀ ପୁରସ୍କାର କେଉଁମାନେ ପାଇଛନ୍ତି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କେଉଁମାନେ ପାଇଛନ୍ତି, ତ ଏସବୁ ଆମର CPET ଏଣ୍ଟ୍ରାନ୍ସରେ ଆସୁଛି। ତ ଆଜି ଆମେ ସେସବୁ ବିଷୟରେ ଆଲୋଚନା କରିବା। ଆମର ଜ୍ଞାନପୀଠ ପୁରସ୍କାର କେଉଁମାନେ ପାଇଛନ୍ତି ପ୍ରଥମେ ଦେଖିବା। ତ ପ୍ରଥମେ ପୁରସ୍କାର ପାଇଛନ୍ତି ଜ୍ଞାନପୀଠ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ତାଙ୍କର ମାଟି ମଟାଳ ଉପନ୍ୟାସ ପାଇଁ 1973 ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି ଜ୍ଞାନପୀଠ ପୁରସ୍କାର ଗୋପୀନାଥ ମହାନ୍ତି ମଧ୍ୟ ପାଇଛନ୍ତି ପ୍ରଥମେ, ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଗୋପୀନାଥ ମହାନ୍ତି ପ୍ରଥମେ ପାଇଛନ୍ତି ତାଙ୍କର ଅମୃତର ସନ୍ତାନ ପାଇଁ, କେତେ ନା 1955 ମସିହାରେ। ତ ଜାଣିବା ଆମେ ପ୍ରଥମେ ଜ୍ଞାନପୀଠ, ତାପରେ ଯିବା ଧୀରେ ଧୀରେ କେନ୍ଦ୍ର ଶାରଳା ସବୁ ପୁରସ୍କାର ବିଷୟରେ ଜାଣିବା। ତ ପ୍ରଥମେ ଜ୍ଞାନପୀଠ ପୁରସ୍କାର କିଏ ପାଇଲେ ନା ଗୋପୀନାଥ ମହାନ୍ତି ପାଇଛନ୍ତି ତାଙ୍କର ମାଟିମଟାଳ ଉପନ୍ୟାସ ପାଇଁ 1973ରେ। ତାପରେ କିଏ ପାଇଲେ ନା ସଚ୍ଚିଦାନନ୍ଦ ରାଉତରାୟ। ତ ସଚ୍ଚିଦାନନ୍ଦ ରାଉତରାୟ ପାଇଲେ ତାଙ୍କର ଯେଉଁ ସବୁ ସାମଗ୍ରିକ କୃତି ଅଛି ସେଥିପାଇଁ ସେ 1986ରେ ପାଇଲେ ତାଙ୍କର ଜ୍ଞାନପୀଠ ପୁରସ୍କାର। ତାପରେ ସୀତାକାନ୍ତ ମହାପାତ୍ର ମଧ୍ୟ ପାଇଲେ ସାମଗ୍ରିକ କୃତି ପାଇଁ 1943 ମସିହାରେ ଜ୍ଞାନପୀଠ ପୁରସ୍କାର। ପ୍ରତିଭା ରାୟ ମଧ୍ୟ ସାମଗ୍ରିକ କୃତି ପାଇଁ ପାଇଲେ ଜ୍ଞାନପୀଠ ପୁରସ୍କାର 2011ରେ। ତ ଆମର ଯେଉଁ ଅତିବଡ଼ି ସମ୍ମାନ ପାଇଛନ୍ତି ଏବେ ରିସେଣ୍ଟ ଯେଉଁ ଅତିବଡ଼ି ସମ୍ମାନ ପାଇଛନ୍ତି ସୀତାକାନ୍ତ ମହାପାତ୍ର, ପ୍ରତିଭା ରାୟ ଆଉ ଶ୍ରୀନିବାସ ଉଦ୍ଗାତା। ତ ଏସବୁକୁ ମଧ୍ୟ ଟିକେ ଯେଉଁ ରିସେଣ୍ଟ ବା ଏବେ ଯେଉଁ ସବୁ ପୁରସ୍କାର ହଉ ଯାହା ସବୁ ପାଉଛନ୍ତି ସେସବୁ ଟିକେ ଭଲ ଭାବରେ ଦେଖିବ, କାହିଁକିନା ସେସବୁ ମଧ୍ୟ କୋଶ୍ଚିନ୍ରେ ଆସିଯାଇପାରେ। ତ ଆମେ ଜାଣିଲେ ଜ୍ଞାନପୀଠ ପୁରସ୍କାର କେଉଁ କେଉଁମାନେ ପାଇଛନ୍ତି। ତାପରେ ଜାଣିବା ମୃତ୍ୟୁଦେବୀ ପୁରସ୍କାର କେଉଁମାନେ ପାଇଛନ୍ତି। ତ ମୃତ୍ୟୁଦେବୀ ପୁରସ୍କାର ପାଇଛନ୍ତି ପ୍ରତିଭା ରାୟ ତାଙ୍କ ଯାଜ୍ଞସେନୀ ଉପନ୍ୟାସ ପାଇଁ 1991ରେ। ମୃତ୍ୟୁଦେବୀ ପୁରସ୍କାର କିଏ ପାଇଲେ ନା ପ୍ରତିଭା ରାୟ ପାଇଲେ ତାଙ୍କ ଯାଜ୍ଞସେନୀ ଉପନ୍ୟାସ 1991 ମସିହାରେ। ସେଭଳି ଭାବରେ ବଂଶ କବିତା ପାଇଁ 2013ରେ କିଏ ପାଇଲେ ମୃତ୍ୟୁଦେବୀ ପୁରସ୍କାର ନା ହରପ୍ରସାଦ ଦାସ। ବଂଶ କବିତା ପାଇଁ ହରପ୍ରସାଦ ଦାସ ପାଇଲେ ମୃତ୍ୟୁଦେବୀ ପୁରସ୍କାର 2013 ମସିହାରେ। ତାପରେ ଜାଣିବା ସରସ୍ୱତୀ ପୁରସ୍କାର। ତ ସରସ୍ୱତୀ ପୁରସ୍କାର ପ୍ରଥମେ ରମାକାନ୍ତ ରଥ ପାଇଥିଲେ ତାଙ୍କ ଶ୍ରୀରାଧା ଦୀର୍ଘ କବିତା ପାଇଁ। ତ ଶ୍ରୀରାଧା କବିତା ପାଇଁ ରମାକାନ୍ତ ରଥ ସରସ୍ୱତୀ ପୁରସ୍କାର ପାଇଥିଲେ 1992 ମସିହାରେ। ତାପରେ ମନୋଜ ଦାସ ପାଇଲେ ତାଙ୍କର ଅମୃତର ଫଳ ଉପନ୍ୟାସ ପାଇଁ। ଅମୃତର ଫଳ ଉପନ୍ୟାସ ପାଇଁ 2000 ମସିହାରେ ମନୋଜ ଦାସ ପାଇଲେ ସରସ୍ୱତୀ ପୁରସ୍କାର। ଏବଂ ପରିକ୍ରମା କବିତା ପାଇଁ 2006ରେ ପାଇଲେ ସରସ୍ୱତୀ ପୁରସ୍କାର ଜଗନ୍ନାଥ ପ୍ରସାଦ ଦାସ। ତ ଜଗନ୍ନାଥ ପ୍ରସାଦ ଦାସଙ୍କର ଗୋଟେ ଅଛି ଯେଉଁଟାକି ଆମର ଅଣକାଳ୍ପନିକ ଉପନ୍ୟାସ। ପ୍ରଥମ ଅଣକାଳ୍ପନିକ ଉପନ୍ୟାସ ହେଉଛି ଦେଶକାଳ ପାତ୍ର, ଯେଉଁଟାକି ଜଗନ୍ନାଥ ପ୍ରସାଦ ଦାସଙ୍କର, ଏବଂ ସେ ସରସ୍ୱତୀ ପୁରସ୍କାର ପାଇଛନ୍ତି ତାଙ୍କର ପରିକ୍ରମା କବିତା ପାଇଁ 2006 ମସିହାରେ। ତାପରେ ଜାଣିବା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କେଉଁମାନେ ପାଇଛନ୍ତି। ତ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ତ ପ୍ରଥମେ କହିଥିଲି ଗୋପୀନାଥ ମହାନ୍ତି ପାଇଛନ୍ତି ଅମୃତ ସନ୍ତାନ ପାଇଁ 1955 ମସିହାରେ। ତାପରେ କାହ୍ନୁଚରଣ ମହାନ୍ତି ପାଇଛନ୍ତି 1958 ତାଙ୍କର କା ଉପନ୍ୟାସ ପାଇଁ। ତାପରେ ଆମର ପ୍ରଥମ ଆତ୍ମଜୀବନୀ ଯେଉଁଟାକି ଅର୍ଦ୍ଧଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନ, ଯେଉଁଟାକି ପ୍ରଥମ ଆତ୍ମଜୀବନୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି 1961, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାକୁ ଟିକେ ଭଲ ଭାବରେ ଦେଖିବ, ଯେଉଁଟାକି ତୁମ CPET କୋଶ୍ଚିନ୍ରେ ଆସୁଛି, ନେଟ୍ JRF ଏସବୁଥିରେ ମଧ୍ୟ ଆସୁଛି। ତାପରେ ସଚ୍ଚିଦାନନ୍ଦ ରାଉତରାୟ ପାଇଛନ୍ତି ତାଙ୍କର କବିତା 1962 ପାଇଁ। କବିତା 1962 ପାଇଁ ସେ 1962 ମସିହାରେ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ ଆତ୍ମଜୀବନୀ, ନୀଳକଣ୍ଠ ଦାସଙ୍କର ଆତ୍ମଜୀବନୀ ହେଉଛି ଆତ୍ମଜୀବନୀ, ସେଥିପାଇଁ ସେ 1964 ମସିହାରେ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ ବୈକୁଣ୍ଠନାଥ ପଟ୍ଟନାୟକ ପାଇଛନ୍ତି ତାଙ୍କର ଉତ୍ତରାୟଣ କବିତା ପାଇଁ। ତ ବୈକୁଣ୍ଠନାଥ ପଟ୍ଟନାୟକ ତ ଜାଣିଛ, ଆମର ସବୁଜ ଯୁଗର କବି ବୈକୁଣ୍ଠନାଥ ପଟ୍ଟନାୟକ, ତାଙ୍କର ଉତ୍ତରାୟଣ ଆଉ କାବ୍ୟ ସଞ୍ଚୟନ ଦୁଇଟି କବିତା ଅଛି ଏବଂ ସେ ଉତ୍ତରାୟଣ କବିତା ପାଇଁ ପାଇଛନ୍ତି 1965 ମସିହାରେ କ'ଣ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ ବଙ୍କା ଓ ସିଧା ପାଇଁ, ବଙ୍କା ଓ ସିଧା ପାଇଁ ଗୋଦାବରୀଶ ମହାପାତ୍ର ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ବଙ୍କା ଓ ସିଧା ପାଇଁ ଗୋଦାବରୀଶ ମହାପାତ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି କେବେ ନା 1966ରେ। ଆଉ ତାଙ୍କର ଯେଉଁ ଅଛି ଉଠ କଙ୍କାଳ ଆଉ କଣ୍ଟା ଆଉ ଫୁଲ, ସେଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତାପରେ ସୂର୍ଯ୍ୟନାରାୟଣ ଦାସ ପାଇଛନ୍ତି ଓଡ଼ିଆ ସାହିତ୍ୟର ଇତିହାସ। ଓଡ଼ିଆ ସାହିତ୍ୟର ଇତିହାସ ପାଇଁ ପାଇଛନ୍ତି ସୂର୍ଯ୍ୟନାରାୟଣ ଦାସ 1967 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ ସୁରେନ୍ଦ୍ର ମହାନ୍ତି ପାଇଛନ୍ତି ତାଙ୍କର ନୀଳଶୈଳ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ସୁରେନ୍ଦ୍ର ମହାନ୍ତି ନୀଳଶୈଳ ଉପନ୍ୟାସ। ମନୋରଞ୍ଜନ ଦାସ ପାଇଛନ୍ତି ତାଙ୍କର ଅରଣ୍ୟ ଫସଲ ନାଟକ ପାଇଁ 1971ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଆଉ ମନୋଜ ଦାସ ମଧ୍ୟ ପାଇଛନ୍ତି ତାଙ୍କର ମନୋଜ ଦାସଙ୍କର କଥା ଆଉ କାହାଣୀ ଗଳ୍ପ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ସୀତାକାନ୍ତ ମହାପାତ୍ର ପାଇଛନ୍ତି ଶବ୍ଦର ଆକାଶ ପାଇଁ, ତାଙ୍କ ଶବ୍ଦର ଆକାଶ ଯେଉଁ କବିତାଟି ଅଛି ସେଥିପାଇଁ ପାଇଛନ୍ତି ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଏସବୁ ଯାହା ମୁଁ କହୁଛି ଏସବୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ମୁଁ ଖାଲି କେଉଁ କବି ଆଉ କେଉଁଥିପାଇଁ ପାଇଛନ୍ତି କହିଦେଉଛି। ଗୁରୁପ୍ରସାଦ ମହାନ୍ତି ପାଇଛନ୍ତି 1973ରେ ସମୁଦ୍ର ସ୍ନାନ ପାଇଁ। ରାଧାମୋହନ ଗଡ଼ନାୟକ ପାଇଛନ୍ତି ସୂର୍ଯ୍ୟ ଓ ଅନ୍ଧକାର ପାଇଁ। ସୂର୍ଯ୍ୟ ଓ ଅନ୍ଧକାର କବିତା ପାଇଁ ରାଧାମୋହନ ଗଡ଼ନାୟକ ପାଇଛନ୍ତି 1975ରେ। କିଶୋର ଚରଣ ଦାସ ପାଇଛନ୍ତି ଠାକୁର ଘର ପାଇଁ।
କାଳୀଚରଣ ପଟ୍ଟନାୟକ ପାଇଛନ୍ତି ତାଙ୍କର କୁମ୍ଭାରଚକ ଆତ୍ମଜୀବନୀ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1977ରେ। ରମାକାନ୍ତ ରଥ ପାଇଛନ୍ତି ସପ୍ତମ ଋତୁ କବିତା ପାଇଁ 1978ରେ। କୁଞ୍ଜବିହାରୀ ଦାସ ମୋ କାହାଣୀ ଆତ୍ମଜୀବନୀ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଅଖିଳମୋହନ ପଟ୍ଟନାୟକ ପାଇଛନ୍ତି ଓ ଅନ୍ଧଗଳି ଗଳ୍ପ ପାଇଁ। ହାସ୍ୟରସର ନାଟକ ପାଇଁ ପାଇଛନ୍ତି ଗୋପାଳ ଛୋଟରାୟ। ଗାଁ ମଜଲିସ୍ ପାଇଁ ପାଇଛନ୍ତି ହରେକୃଷ୍ଣ ମହତାବ। ମହାପାତ୍ର ନୀଳମଣି ସାହୁ ଅଭିଶପ୍ତ ଗନ୍ଧର୍ବ ପାଇଁ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ସୌଭାଗ୍ୟ କୁମାର ମିଶ୍ର ଦଶପୂର୍ଣ୍ଣ ପାଇଁ ପାଇଛନ୍ତି। ନିତ୍ୟାନନ୍ଦ ମହାପାତ୍ର ଘରଡିହ ପାଇଁ ପାଇଛନ୍ତି। ସୌରେନ୍ଦ୍ର ବାରିକ ଆକାଶ ପରି ନିବିଡ଼ କବିତା ପାଇଁ ପାଇଛନ୍ତି। ଭାନୁଜୀ ରାଓ ପାଇଛନ୍ତି ନଈ ଆରପରି କବିତା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ବୀଣାପାଣି ମହାନ୍ତି ପାଇଛନ୍ତି ପାଟଦେଇ ପାଇଁ। ଆଉ ରବି ପଟ୍ଟନାୟକ ପାଇଛନ୍ତି ବିଚିତ୍ର ବର୍ଣ୍ଣାଙ୍କ ପାଇଁ। ତ ତାପରେ ଶାନ୍ତନୁ କୁମାର ଆଚାର୍ଯ୍ୟ ଚଳନ୍ତି ଠାକୁର ଗଳ୍ପ ପାଇଁ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଗୁରୁଚରଣ ପଟ୍ଟନାୟକ ପାଇଛନ୍ତି ଜଗତ ଦର୍ଶନରେ ଜଗନ୍ନାଥ, ତାଙ୍କର ଏଇଟା ଗୋଟେ ସାଂସ୍କୃତିକ ଆଲୋଚନା। ଗୋବିନ୍ଦଚନ୍ଦ୍ର ଉଦ୍ଗାତା ପାଇଛନ୍ତି କାବ୍ୟଶିଳ୍ପୀ ଗଙ୍ଗାଧର ସମାଲୋଚନା ପାଇଁ। ସତ୍ୟନାରାୟଣ ରାଜଗୁରୁ ପାଇଛନ୍ତି ତାଙ୍କର ଆତ୍ମଜୀବନୀ ମୋ ଜୀବନ ସଂଗ୍ରାମ ପାଇଁ। ଚନ୍ଦ୍ରଶେଖର ରଥ ପାଇଛନ୍ତି ସବୁଠାରୁ ଦୀର୍ଘ ରାତି ପାଇଁ। ଚିତ୍ତରଞ୍ଜନ ଦାସ ପାଇଛନ୍ତି ବିଶ୍ୱକୁ ଗବାକ୍ଷ ପାଇଁ। ହରପ୍ରସାଦ ଦାସ ପାଇଛନ୍ତି ଗର୍ଭଗୃହ କବିତା ପାଇଁ। ପ୍ରତିଭା ରାୟ ପାଇଛନ୍ତି ଉଲଗ୍ନ ଗଳ୍ପ ପାଇଁ। ପ୍ରତିଭା ଶତପଥୀ ପାଇଛନ୍ତି ତନ୍ମୟ ଧୂଳି କବିତା ପାଇଁ। ଶରତ କୁମାର ମହାନ୍ତି ପାଇଛନ୍ତି ଗାନ୍ଧୀ ମଣିଷ ତାଙ୍କର ଜୀବନୀ ପାଇଁ। ଯତୀନ୍ଦ୍ର ମୋହନ ମହାନ୍ତି ପାଇଛନ୍ତି ସୂର୍ଯ୍ୟସ୍ନାତ ସମାଲୋଚନା ପାଇଁ। ପ୍ରଫୁଲ୍ଲ କୁମାର ମହାନ୍ତି ପାଇଛନ୍ତି ଭାରତୀୟ ସଂସ୍କୃତି ଓ ଭଗବତ ଗୀତା ପ୍ରବନ୍ଧ ପାଇଁ। ରାମଚନ୍ଦ୍ର ବେହେରା ପାଇଛନ୍ତି ଗୋପପୁର ଗଳ୍ପ ପାଇଁ। ବଂଶୀଧର ଷଡ଼ଙ୍ଗୀ ପାଇଛନ୍ତି ସ୍ୱରୋଦୟ କବିତା ପାଇଁ। ଦୀପକ ମିଶ୍ର ପାଇଛନ୍ତି ସୁଖ ସଂହିତା କବିତା ପାଇଁ। ପ୍ରମୋଦ କୁମାର ମହାନ୍ତି ପାଇଛନ୍ତି ଅସରନ୍ତି ଅଣସର କବିତା ପାଇଁ। ଫନି ମହାନ୍ତି ପାଇଛନ୍ତି ମୃଗୟା କବିତା ପାଇଁ। ତ ପଠାଣୀ ପଟ୍ଟନାୟକ ପାଇଛନ୍ତି ଜୀବନର ଚଲାପଥେ ଆତ୍ମଜୀବନୀ ପାଇଁ। କଳ୍ପନା କୁମାରୀ ଦେବୀ ପାଇଛନ୍ତି ଅଚିହ୍ନା ବାସଭୂମି ପାଇଁ। ବିଜୟ ମିଶ୍ର ପାଇଛନ୍ତି ବାନପ୍ରସ୍ଥ ପାଇଁ। ବିଭୂତି ପଟ୍ଟନାୟକ ପାଇଛନ୍ତି ମହିଷାସୁରର ମୁହଁ ପାଇଁ ଏବଂ ଗାୟତ୍ରୀ ସରାଫ ପାଇଛନ୍ତି ଇଟାଭାଟିର ଶିଳ୍ପୀ ପାଇଁ। ଦାଶରଥୀ ଦାସ ପାଇଛନ୍ତି ପ୍ରସଙ୍ଗ ପୁରୁଣା ଭାବନା ନୂଆ ପ୍ରବନ୍ଧ ପାଇଁ। ତରୁଣକାନ୍ତି ମିଶ୍ର ପାଇଛନ୍ତି ଭାସ୍ୱତୀ ଗଳ୍ପ ପାଇଁ। ଏସବୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଯେଉଁ କବି ଏବଂ ତାଙ୍କର ଯେଉଁ କାବ୍ୟ, କବିତା, ଉପନ୍ୟାସ, ଗଳ୍ପ, ଆତ୍ମଜୀବନୀ ଅଛି, କେଉଁଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ସେ ବିଷୟରେ ଜାଣିଲେ। ତାପରେ ଆମେ ଜାଣିବା ଯଶୋଧାରା ମିଶ୍ର। ଯଶୋଧାରା ମିଶ୍ର ମଧ୍ୟ ଯେଉଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ସମୁଦ୍ରକୂଳ ଘର ଗଳ୍ପ ପାଇଁ। ଆଉ ହୃଷିକେଶ ମଲ୍ଲିକ ପାଇଛନ୍ତି ସରିଯାଇଥିବା ଅପେରା କବିତା ପାଇଁ ଆମର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 2021ରେ। ତ ଆମର ଶେଷରେ ଯେଉଁ ଅଛନ୍ତି ଯଶୋଧାରା ମିଶ୍ର, ସମୁଦ୍ରକୂଳ ଘର ଗଳ୍ପ ପାଇଁ 2020ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଏବଂ ହୃଷିକେଶ ମଲ୍ଲିକ ସରିଯାଇଥିବା ଅପେରା କବିତା ପାଇଁ 2021ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତ ଇଏ ଥିଲା ଆମର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ ଅଛି ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର, ଏସବୁ ଅଛି ଯେଉଁଟାକି ଆମ CPET, net, JRF ଏସବୁରେ ଆସୁଛି କୋଶ୍ଚିନ୍। ତ ଭଲ ଭାବରେ ଏସବୁକୁ ପଢ଼ ସମସ୍ତେ।